ଆମ ଶରୀର ତତ୍ତ୍ୱରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁର।
କେମିତି ଜାଣିବା?
ଶରୀର ଭିତରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। କଣ ମୁଁ ବୁଢାଟିଏ ହେଲିଣି, ଜାଣିପାରୁନାହିଁ।
ମୁଁ କହୁନି, ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି।
ଆଉ କିଏ କହିବ?
କଣ କହିଲେ?
ପୁଅ, ଖାଇବୁ ପିତା, ଗାଇବୁ ଗୀତା, ତେବେ ହବୁ ଜଗତ ଜିତା।
କହିଲେ, କୋଟିରୁ ପାଦ ଯାଏ ଘେନ ପାତାଳ ବୋଲି ହେ ଅର୍ଜୁନ,
ପାତାଳ ବୋଲି ହେ ଅର୍ଜୁନ, ପାତାଳ ବୋଲି ହେ ଅର୍ଜୁନ,
ଇଏ ପାତାଳ କନ୍ଦରୁ କୋଟି ଯାଏ ଘେନ ମର୍ତ୍ତ୍ୟ ବୋଲି ହେ ଅର୍ଜୁନ, ମର୍ତ୍ତ୍ୟ
ମର୍ତ୍ତ୍ୟ ବୋଲି ହେ ଅର୍ଜୁନ, ମର୍ତ୍ତ୍ୟ ବୋଲି ହେ ଅର୍ଜୁନ।
କନ୍ଦରୁ ଏ ମସ୍ତକ ଯାଏ ଏ ସ୍ୱର୍ଗପୁର ବୋଲାଏ। ଏହିଭଳି ଭାବରେ ବଳି ରାଜାଙ୍କର ପ୍ରଥମ ପାଦ,
ବାବାରେ,
ପ୍ରଭୁଙ୍କର ପ୍ରଥମ ପାଦ ବଳି ରାଜାର କଟି ଦେଶ ରହିବାରୁ
ପାଦଟା ବାରେ ଗଲାରେ ବେଟା, ପାତାଳପୁର ଦାନ।
ପାତାଳ ଉପର ଦାନ ଦେଇ, ଦ୍ୱିତୀୟ ପାଦ ସ୍କନ୍ଦ ଉପରେ ରହିବାରୁ ମର୍ତ୍ତ୍ୟ।
ରହିବାରୁ ମର୍ତ୍ତ୍ୟ ଗଲା, ମର୍ତ୍ତ୍ୟପୁର ଗଲା।
ତେଳେ ବଳି ରାଜା କହିଲେ, ତୁମେ ତିନି ପାଦ ମି ଦାନ ମାଗିବା ଅନୁସାରେ ତମର ତୃତୀୟ ପାଦ କାହିଁ?
ହେ ହେ, ତମର କାଇଁ ତୃତୀୟ ପାଦ କାଇଁ? ପାଦ କାଇଁ?
କହିଲେ, ହଁ, ମୋ ପାଦ ଅଛି।
କି କଥା ଆପଣଙ୍କର?
ତୋ ଜାଗା ଦେଖା।
ଆପଣଙ୍କର ପାଦ ଥିଲେ ମୋର ଜାଗା
କହିଲେ, ହଁ, ମୋର ଜାଗା ଅଛି, ତୋ ପାଦ ଦେଖା।
ଦେଖା।
ଏତିବେଳେ ଆଜ୍ଞା ପ୍ରଭୁ ନିଜର ପାଦକୁ ଦେଖାଇବାକୁ କହିଲେ, ସେ ଚତୁରାଇ ବହିଲା ଅନ୍ୟ ପଦ ନାଭି କମଳୁ ଭାବ।
ବାବାରେ,
କହିଲେ, ସଜ ସରଜ ଏ ଯୋଗୀ ଜନ ସମ୍ପଦ ପଲକେ ଦେଲେ ପ୍ରସରାଇ। ଏତିକି ବେଳେ ନାଭି କମଳରୁ ତୃତୀୟ ପାଦକୁ ବାହାର କଲେ।
କଲେ।
ବଳିରାଜା ଆଜ୍ଞା ପ୍ରଭୁଙ୍କ ପାଦରେ ଥିବା ଅଷ୍ଟାଦଶ ଚିହ୍ନ, ଶଙ୍ଖ, ଚକ୍ର, ଗଦା, ପଦ୍ମ ସହିତ ବୀଜର ରଙ୍ଗକୁ ଦର୍ଶନ।
ବାବାରେ,
ଏତିକି ବେଳେ କହିଲା,
କଣ କହିଲା?
ଆଜି ପ୍ରଭୁଙ୍କ ପାଦ ତଳେ ନିଜର ମସ୍ତକଟାକୁ ପାତି ଦେଲେ।
ପାତି ଦେଲା, ପାତି ଦେଲା।
କହିଲେ, ଧନ୍ୟ ହେ କମଳା ବର,
ହେ ପ୍ରଭୁ,
ଯେଉଁ ପାଦ ଦେଲ ବଳି ପ୍ରଭୁ, ସେ ପାଦକୁ ନମସ୍କାର। ପ୍ରଭୁ, ସେ ପାଦକୁ ନମସ୍କାର। ପୁଣି ପ୍ରମାଣ ଦିଅନ୍ତି ଅତିବଡ଼ି ଜଗନ୍ନାଥ ଦାସ।
କଣ? ବାରେ ପରମଶାସ୍ତ୍ର।
କହିଲା, ଏମନ୍ତେ ବାମନର ଦେହି ତୃତୀୟ ପାଦ ଠାବ ନାହିଁ, ତୃତୀୟ ପାଦ ଠାବ ନାହିଁ, ତୃତୀୟ ପାଦ ଠାବ ନାହିଁ। ମହାମହତ ଜନ ତତ ଲୋକ ଆଲୋଚିଲା ବାମନ ମସ୍ତକ ଆଲୋଚିଲା। ଏତିକି ବେଳେ ନିଜର ମସ୍ତକଟିକୁ ପାତି ଦେଇଛନ୍ତି।
ହଁ, ବାବାରେ,
ବଳିରାଜାଙ୍କ ପ୍ରଭୁଙ୍କ ପାଦ ତଳ ପାତାଳରେ ବଳିରାଜା ରହିଲେ।
ବାବାରେ,
ବଳିରାଜା କହିଲେ, ଆଜି ମୁଁ ଯୋଉ ପୁଣ୍ୟ କରିଛି, ଏ ଜଗତରେ ଏଭଳି ପୁଣ୍ୟ କେହି
କରିଛି,
କେହି କରିନାହାନ୍ତି।
କରିବେ। କହିଲା, ପ୍ରଭୁ ଜାଣିଲି ଜାଣିଲି ହେ, ପ୍ରଭୁ ଜାଣିଲି ଜାଣିଲି ହେ, ନାହିଁ ମୋ ଠାରୁ କେ ଭାଗ୍ୟବାନ।
ପ୍ରଭୁ ଜାଣିଲି ଜାଣିଲି ହେ, ନାହିଁ ମୋ ଠାରୁ କେ ଭାଗ୍ୟବାନ, ପ୍ରଭୁ ଜାଣିଲି ଜାଣିଲି ହେ।
ନାହିଁ କହିଲେ, ଯୋଗୀ ମୁନି ଋଷି କଳ୍ପ କଳ୍ପବାସୀ, ଯୋଗୀ ମୁନି ଋଷି କଳ୍ପ କଳ୍ପବାସୀ, ପାଇ ନାହାନ୍ତି ଯେ ଧନ। ପ୍ରଭୁ
ଜାଣିଲି ଜାଣିଲି ହେ, ନାହିଁ ମୋ ଠାରୁ କେ ଭାଗ୍ୟବାନ, ପ୍ରଭୁ ଜାଣିଲି ଜାଣିଲି ହେ,
ନାହିଁ ମୋ ଠାରୁ କେ
ଭାଗ୍ୟବାନ, ପ୍ରଭୁ ଜାଣିଲି ଜାଣିଲି ହେ, ନାହିଁ ମୋ ଠାରୁ କେ ଭାଗ୍ୟବାନ, ପ୍ରଭୁ ଜାଣିଲି ଜାଣିଲି ହେ।
କହିଲେ, ଜେଜ ଯେ ମୋହର ଭକ୍ତ ପ୍ରହ୍ଲାଦ କୃତ
କର୍ମେ ପାଇଥିଲେ ଇନ୍ଦ୍ରପଦ, କୃତ କର୍ମେ ପାଇଥିଲେ ଇନ୍ଦ୍ରପଦ, କୃତ କର୍ମେ ପାଇଥିଲେ ଇନ୍ଦ୍ରପଦ।
ଶହେ ଇନ୍ଦ୍ର ଯେବେ ଏକାଠି ହୋଇବେ,
ଇନ୍ଦ୍ର ଯେବେ ଏକାଠି ହୋଇବେ,
ନାହିଁ।
ସତ୍ୟ ଯୁଗରେ ପ୍ରଭୁର ପାଦ କିଏ ପାଇଲେ?
ବଳି ପାଇଲେ।
ରାଜା ବଳି ପାଇଲେ।
ରାଜା ବଳି ପାଇଲେ ପାଦ।
ପ୍ରଭୁଙ୍କ ପାଦରେ ଶରଣ ପଶି କହିଲେ ଯଦୁନାଥ
ଶରଣ ହେଲେ, ଶରଣ ହେଲେ। ବାରେ
ଦାସ ବୋଲେ ନାମ ସଂକୀର୍ତ୍ତନ ହେ, କହିଲେ ଦର୍ଶନ କରିବି ଶ୍ରୀ ଗୌର ଚରଣ ହେ। ଯଦୁ ହେ ଯଦୁନାଥ ଦାସ, ଯଦୁନାଥ ଦାସ ବୋଲେ
ନାମ ସଂକୀର୍ତ୍ତନ ହେ।
ଦର୍ଶନ କରିବି ଶ୍ରୀ ଗୌର ଚରଣ ହେ। ଯଦୁ ହେ ଯଦୁନାଥ ଦାସ
ଗୀତ ତ ଗାଇବ, ମତେ ଅନେଇ ଅନେଇ ରହୁଛ କମେ? ଗୀତ ତ ଗାଇବ, ଧାନ ଯଦି ପକେଇବ ପକେଇବ।
ଦର୍ଶନ କରିବି ଶ୍ରୀ ଗୌର ଚରଣ ହେ। ଯଦୁ ହେ ଯଦୁନାଥ ଦାସ।
ସଇଲା ବେଳକୁ ପାମ୍ପଡ଼ ପାମ୍ପଡ଼।
ମେନ୍ ଟାଇମଟା।
ମାନ କରୁଥା, କଣ କହୁଛୁ କହୁଥା। ଆମର ଇଆଡ଼େ ସରିଲା ବେଳକୁ ସିଆଡ଼େ ପାମ୍ପଡ଼ ପାମ୍ପଡ଼।
ଗୋଟିଏ ଜକୁ ମାନ ହବ, ଗୋଟିଏ ପକୁ ମାନ ହବ।
ଆଉ କଣ ଭଲ ବୁଝୁଛନ୍ତି ଆଜ୍ଞା? କହିଲା ଗୋଟେ ଜକୁ ଗୋଟେ ପକୁ, ଆଉ ଗୋଟେ ଠକୁ।
ନାଇଁ ନାଇଁ, ଯୋଡ଼ିଏ ଶବ୍ଦ ପରା ତମ ପାଖକୁ ଆଇଛି।
ନାଥ ଅଛି ତ।
ଯଦୁନାଥ ଜ ଶବ୍ଦଟି ଆଇଛି, ପାମ୍ପଡ଼ ପଟୁ ପ ଶବ୍ଦଟି ଆଇଛି। ଯୋଡ଼ିଏ ମାନ ଦବ, ଜକୁ ଗୋଟିଏ, ପକୁ ଗୋଟିଏ।
ଆଉ ବୁଝାନି ତାଙ୍କ, ବୁଝାନି ସେଠି।
ବାବା।
ଯଦୁନାଥ
ବାବା।
ଦାସ ବୋଲେ ନାମ ସଂକୀର୍ତ୍ତନ ହେ, ଦର୍ଶନ କରିବି ଯାଇ ଶ୍ରୀ ଗୌର ଚରଣ ହେ। ଦର୍ଶନ।
ମନ୍ତ୍ର ଯନ୍ତ୍ର ହେଲା, ମୋର ଆଉ ମୁଣ୍ଡ ନାହିଁ।
ତୋର ଆଉ ମୁଣ୍ଡ ନାହିଁ? ଆରେ ଆମର ବନ୍ଦ ହେଲା ସିଆଡ଼େ ପାପଡ଼ ପାପଡ଼।
ମଲା, ସେ ସେମିତି ହବ ନା ପୁଣି।
ଆରେ ମା, କଣ ଇଏ ହେଲା?
ବୁଝ ବୁଝ।
ରହ। ଦୁଇ ଗଲା, ତିନି ଗଲା, ଚାରି ଗଲା, ଆଉ ଇଏ କଣ ହଉଛି?
16।
16?
ଚାରି ଚଉ 16, ଏକାଥରେ 16।
ନନା, ଛବିଳ ମଧୁ ବର୍ଣ୍ଣବୋଧ ବିଲେଇ ବହିରେ ଚାରି ଚଉକୁ 16।
ଗୁଣନ କରିଦଉଛ।
ଆଉ ସିଏ।